Welcome back to my channel Queen Anshika Blogs. ଆଜି ବନେଇବା ନୂଆ ଉପାୟରେ ଦହି ଛୁଙ୍କ। ଦେଖନ୍ତୁ ଏହାର ପ୍ରଣାଳୀ କେମିତି ରହିଛି ଆଉ ଦହି ଛୁଙ୍କ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଇଏ ହେଉଛି ବସା ଦହି। ଏହାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ଦେଖନ୍ତୁ ଦହି କେମିତି ମୋଟା ହେଇଛି। ଦହିରେ ଆମେ କିଛି ଲୁଣ ପକାଇବା ଆଉ ଅଳ୍ପ ମାତ୍ରାରେ ଏଥିରେ ଚିନି ପକାଇବା। ଯଦି ମାର୍କେଟରୁ ଦହି ଆଣୁଛନ୍ତି ତାହେଲେ ଏଥିରେ ଚିନି ଆଦୌ ପକାନ୍ତୁନି, କାହିଁକିନା ଏହା ଘରେ ପ୍ରସ୍ତୁତ ହେଇଛି ଏଇ ଦହି, ତେଣୁ ଏଥିରେ ଖଟା ଅଂଶ ଅଧିକ ଥାଏ। ତେଣୁ କିଛି ଚିନି ପକାଇବା, ଯାହାଫଳରେ ଏହାର ଟେଷ୍ଟ ଭଲ ଆସିବ। ଗୋଟେ କଟା ପିଆଜ, ଗୋଟେ ଛୋଟ ଗାଜର ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗୋଟେ ଟମାଟୋ କଟା ଇତ୍ୟାଦି ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ସୋରିଷ, କିଛି ଜିରା ଆଉ କିଛି ପାନମଧୁରୀ ପକାଇବା। ସବୁ ଫୁଟିଗଲା ପରେ ସେଥିରେ କଟା ହୋଇଥିବା ପିଆଜ ପକାଇ ଭଲ ଭାବରେ ଭାଜି ନେବା ଏବଂ ତା ସହିତ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପିଆଜ ଭଲ ଭାବେ ଭାଜି ହେଇଥିବା କଟା ହୋଇଥିବା ଗାଜରକୁ ପକାଇ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମେ ଏଥିରେ କଟା ହୋଇଥିବା ଟମାଟୋ ପକାଇ ପୁଣି କିଛି ସମୟ ଭଲ ଭାବରେ ଭାଜି ନେବା। ଏସବୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଏଥିରେ ଅଳ୍ପ ପରିମାଣର ଲୁଣ ପକାଇବା। ଯେହେତୁ ଆମେ ଆଗରୁ ଦହିରେ ଲୁଣ ପକାଇ ସାରିଛେ, କେବଳ ଏତିକି ଭେଜିଟେବଲ୍ସ ପାଇଁ ଯେତିକି ଲୁଣ ଆବଶ୍ୟକ ଆମେ ସେତିକି ଲୁଣ ପକାଇବା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଆମେ ଏହାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଭଲ ଭାବେ ସିଝିଗଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, କାହିଁକି ନା ଗରମ ଥିଲାବେଳେ ଦହି ଯଦି ପକାଇବା ତାହେଲେ ତାହା ଆଦୌ ଭଲ ଦେଖାଯିବନି କି ଖାଇବାକୁ ଭଲ ମଧ୍ୟ ଲାଗିବନି। ବର୍ତ୍ତମାନ ଆମେ ଏଥିରେ ଦହି ଆଡ଼୍ କରିନେବା। ଦହି ଆଡ଼୍ ହେଇସାରିଲା ପରେ ଆମେ ଏହାକୁ ଭଲ ଭାବେ ମିଶାଇ ଦେବା ଆଉ ଏଥିରେ କଟାଯାଇଥିବା ଧନିଆ ପତ୍ର ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ନୂଆ ଉପାୟରେ ଦହି ଛୁଙ୍କ। ଆଗକୁ ନୂଆ ରେସିପି ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ। ଧନ୍ୟବାଦ।